ସିମୁଳିଆରେ ଚୋରା ମଦ ବେପାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ମିଳିତ ଚଢାଉ ବେଳେ ଦୁଇ ବେପାରୀ ଗିରଫ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଅନେକ ଜାଗାରେ ଉଭୟ ଭିଜିଲାନ୍ସ ଅବକାରୀ ବିଭାଗ ଓ ସିମୁଳିଆ ତହସିଲ ପକ୍ଷରୁ ମିଳିତ ଭାବେ ଚଢାଉ କରି ଦେଶୀ ବିଦେଶୀ ମଦ ଜବତ କରିବା ସହ ଦୁଇ ଜଣ ଚୋରା ମଦ ବେପାରୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ସିମୁଳିଆ ଥାନା ଅଧୀନରେ ଦେଶୀ ବିଦେଶୀ ମଦ କାରବାର ଅତ୍ୟଧିକ ଚିନ୍ତାର ବିଷୟ ଥିବାବେଳେ ରେକର୍ଡ ସଂଖ୍ୟକ ବେପାରୀ ନିଜର ପସରା ମେଲାଇ ଏହାକୁ ରୋଜଗାରର ମାଧ୍ୟମ କରିସାରିଲେଣି। ମଦୁଆ ମାତାଲିଙ୍କ ପ୍ରାଦୁର୍ଭାବ, ଚୋରି, ରାହାଜାନି ଏସବୁ ବୃଦ୍ଧି ପାଇବା ସହ ଉଭୟ ଟିମ୍ ତରଫରୁ ସିମୁଳିଆର ବିଭିନ୍ନ ଜାଗାରେ ଘନାଘନ ଚଢ଼ାଉ କରାଯାଇ ମାର୍କୋଣା ବଜାରରୁ ବିଦେଶୀ ମଦ ନେଇ ବାଇକ୍ ଯୋଗେ ଫେରୁଥିବା ଅବଝୁନା ଅଞ୍ଚଳର ପ୍ରଫୁଲ୍ଲ କୁମାର ବେହେରାଙ୍କୁ ଅଟକ ରଖି ମଦ ସହ ବାଇକ୍ ଜବତ କରିଥିଲେ। ସେପରି ଜାମୁଝାଡ଼ି ବଜାର ସାବିର ଅଞ୍ଚଳର ମନୋରଞ୍ଜନ ଦଳାଇଙ୍କ ନିକଟରୁ ବିୟର ପେଟି ଜବତ କରିବା ସହ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏଥିସହ ବାଲିଖଣ୍ଡ ଏକ ଦୋକାନ ଘର ଭାଙ୍ଗି ସେଥିରୁ ବିପୁଳ ପରିମାଣର ମଦ ଜବତ କରାଯିବା ସହ ଏହି ଚଢ଼ାଉରେ ସିମୁଳିଆ ତହସିଲଦାର ବିଶ୍ୱନାଥ ବିଶ୍ୱାଳ, ଭିଜିଲାନ୍ସ ଅବକାରୀ ବିଭାଗ ସବ୍ ଇନ୍ସପେକ୍ଟର ଭକ୍ତଚରଣ ସ୍ୱାଇଁ, ଏସ୍ଆଇ ମଙ୍ଗଳ କୁମାର ସିଂ, ମିନତୀ ପରିଡ଼ା, ସୁନରାମ ସୋରେନ, କାଜଲ ପ୍ରିୟଦର୍ଶିନୀ, ମାର୍କୋଣା ରାଜସ୍ୱ ନିରୀକ୍ଷକ ସରସୀ ମହାନ୍ତି ପ୍ରମୁଖ ସାମିଲ ଥିବା ସୂଚନା ମିଳିଛି। ତେବେ ଆଗାମୀ ଦିନରେ ଏହି ବେଆଇନ ମଦ କାରବାର ଉପରେ ଅଙ୍କୁଶ ନ ଲାଗିବା ଯାଏଁ ଚଢ଼ାଉ ଜାରି ରହିବ ବୋଲି ମିଳିତ ଟିମ୍ ସୂଚନା ଦେବା ସହ ଚୋରା ମଦ ବେପାରୀଙ୍କ ମଧ୍ୟରେ କୋକୁଆ ଭୟ ଦେଖାଯାଇଛି। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.